ଆସୁଅଛି କାଳ ବେଳ, ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ ଚକ୍ର ଏକ କର। ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୁଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବ ଥକା ଏକ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଆସୁଅଛି କାଳବେଳ, 7 ଦିନ ଅନ୍ଧାର ହେବ ଆଉ ଭୈରବୀ ଡାକ ଦେବେ। ଡାକରେ ସାରା ମୁଲକ ମାନେ ସାରା ବିଶ୍ୱ ଡାକରେ ଚମକି ପଡ଼ିବ। ଦର୍ଶକ ବନ୍ଧୁ, ଭୈରବୀ ଡାକ ଦେଇ ସାରିଲେଣି, ଏଥର ବାକି ରହିଛି 7 ଦିନ ଅନ୍ଧକାର ହେବା ପାଇଁ। ଖୁବ୍ ଶୀଘ୍ର ଏମିତି ହେବ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଜାଇଫୁଲ ମାଳିକାରେ ପୁଣି ଲେଖିଛନ୍ତି, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଜାଇଫୁଲ, ପୃଥ୍ୱୀ ହୋଇଯିବ ନାରଖାର, ତୁରୁକି ଧାଇଁ ଆସିବ, ଭାରତରେ ହଣା କଟା କରିବ ଲୋ ଜାଇଫୁଲ, ଗୁଳାଗୁଳି ତହିଁ ବରସିବ। ମହାପୁରୁଷ କହିଲେ, ଲାଗିବ ମହାସମର, କଳିର ଶେଷ ସମୟରେ ସବୁ ଦେଶ ଯୁଦ୍ଧ କରିବେ, ଯୁଦ୍ଧ ଘମାଘୋଟ ହେବ, ପୃଥିବୀ ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ଦ୍ୱାରା ଧ୍ୱଂସ ହୋଇଯିବ, ଅନେକ ଲୋକ ମୃତ୍ୟୁ କରିବେ। ତୁର୍କୀ ସେହି ସମୟରେ ଭାରତ ଦେଶକୁ ଆସିବ ଆଉ ଭାରତରେ ହଣାକଟା କରିବ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ଯୁଦ୍ଧସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲ ଯାଇ ଫୁଲ, ତହିଁ ବହିବ ରକତ ପୁଣ, ଜବରା ଠାରୁ ଜଟଣୀ, ଏହା ମଧ୍ୟ ଗଳ ହୋଇବ ପୁଣିଲ ଯାଇ ଫୁଲ, ସେହି ଭାଙ୍ଗିବେ ଦୈତ୍ୟ ଧରଣୀ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଯୁଦ୍ଧ ହୋଇବ। କେଉଁଠି? ମହାପୁରୁଷ କହିଲେ, କଟକର ଚୌଦ୍ୱାରଠୁ ଯୁଦ୍ଧ ହେବ, ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକଙ୍କର ରକ୍ତ ବହିବ, ଜବରଠାରୁ ଜଟଣୀ ପର୍ଯ୍ୟନ୍ତ ମଧ୍ୟ ଗୋଳ ହୋଇବ। ମହାପୁରୁଷ ଲେଖିଲେ, ଶତ ଶତ କୋଠା ଘର ପୋଡ଼ି ଜଳି ହେବ ନାରଖାରଲ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର। ଦର୍ଶକ ବନ୍ଧୁ, ଶହ ଶହ କୋଠାଘର ପୋଡ଼ି ଜଳି ଛାରଖାର ହୋଇଯିବ। ଆପଣମାନେ ତ ଦେଖୁଥିବେ ତ ଆଉ ଶୁଣୁଥିବେ। ମହାପୁରୁଷ କହୁଛନ୍ତି, ଯେତେବେଳେ ଏମିତି ଘଟଣାମାନ ଘଟିବ ତୁ ଶୁଣୁଥିବୁ। ପୁଣି ମହାପୁରୁଷ ଲେଖିଲେ, ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ ଯାଇ ଫୁଲ, ତୁହି ଦେଖିବୁ ଏହା ନେତ୍ରରେ। କଳିର ଯେତେବେଳେ ଶେଷ ସମୟ ଆସିବ, ମହାପୁରୁଷ କହୁଛନ୍ତି ବଡ଼ ଦେଉଳରେ ହଣାଗୋଳ ହେବ। ସତକୁ ସତ ଏଇ କିଛି ଦିନ ପୂର୍ବରୁ ବଡ଼ ଦେଉଳ ସାମ୍ନାରେ ହାଣଗୋଳ ହୋଇଛି। ଦର୍ଶକ ବନ୍ଧୁ, ସତ୍ୟ ହୋଇଛି କି ନାହିଁ ମାଳିକା ବାଣୀ ଆପଣମାନେ ଜାଣିପାରୁଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କଲେ, ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲ ଯାଇ ଫୁଲ, ତୁହି ଦେଖିବୁ ଏହି ନେତ୍ରରେ। କଳି ଶେଷରେ ଅଛୁଆଁ ଲୋକମାନେ ନା କେଉଁମାନେ ଅନ୍ୟ ଧର୍ମର ଲୋକ ପଶିବା ପାଇଁ ଚେଷ୍ଟା କରିବେ। ସତକୁ ସତ ଏଇ କିଛି ଦିନ ପୂର୍ବରୁ ପଶିଥିଲେ ଜଣେ ମୁସଲମାନ ଅଫିସର ଆଉ ପଶିଥିଲା ଜଣେ ମୁସଲମାନ ଯୁବକ। ଦର୍ଶକ ବନ୍ଧୁ, ମହାପୁରୁଷ ଯାହା ମାଳିକାରେ ବର୍ଣ୍ଣନା କରିଛନ୍ତି ତା ଆଜିର ସମୟରେ ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।